ସଙ୍କଟରେ ଋଷ ରାଷ୍ଟ୍ରପତି ପୁଟିନଙ୍କର ସତ୍ତା, ଚାରି ସମ୍ପର୍କୀୟଙ୍କୁ ହତ୍ୟାର ସନ୍ଦେହ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷରୁ ଏକ ବଡ଼ ଖବର ଆସିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ସତ୍ତା ଏବେ ସଙ୍କଟରେ ପଡ଼ିଛି। ବ୍ରିଟିଶ ଖବରକାଗଜ ଦି ସନର ରିପୋର୍ଟ ଅନୁଯାୟୀ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଚାରି ଜଣ ଘନିଷ୍ଠ ବନ୍ଧୁଙ୍କର ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ ଏବେ ସନ୍ଦେହ ବଢ଼ିଛି। ତେବେ ଏହି ମୃତ୍ୟୁ ବିଷୟରେ କେହି କିଛି କହିବା ପାଇଁ ପ୍ରସ୍ତୁତ ନୁହନ୍ତି। ଶତ୍ରୁମାନେ ପୁଟିନଙ୍କ ସର୍କଲକୁ ଟାର୍ଗେଟ କରିଥିବାର ଆଶଙ୍କା କରାଯାଉଛି। ତେବେ ଏହି ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛି, ତାହା ସ୍ପଷ୍ଟ ହୋଇନାହିଁ। ସୂଚନା ମିଳିଛି ଯେ ଗ୍ୟାସ୍ ଇଣ୍ଡଷ୍ଟ୍ରି କମ୍ପାନୀ ଗଜପ୍ରମର ଟପ୍ ମ୍ୟାନେଜର 60 ବର୍ଷୀୟ ଲିଓନିଦଙ୍କ ଘରୁ ତାଙ୍କ ମୃତଦେହକୁ ଜବତ କରାଯାଇଛି। ସୁଲେମାନଙ୍କ ମୃତଦେହରେ ଅନେକ ଛୁରାମାଡ଼ ହୋଇଥିଲା। ଏହି ସମୟରେ ତୁଲିଆକୋମଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଥିଲା। ଆଲେକ୍ଜାଣ୍ଡର ମଧ୍ୟ ଗଜପ୍ରୋମ କମ୍ପାନୀର ଟପ୍ ମ୍ୟାନେଜର ଭାବରେ ପୋଷ୍ଟିଂ ହୋଇଥିଲେ। ୟୁକ୍ରେନ୍ ସହିତ ଯୁଦ୍ଧ ଆରମ୍ଭ ହେବାର ଦିନକ ପରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସେଭଳି କ୍ରେମଲିନର ପୂର୍ବତନ ଅଧିକାରୀ ତଥା ଗଜପ୍ରମ ବ୍ୟାଙ୍କ ଉପାଧ୍ୟକ୍ଷା ଭ୍ଲାଡିସ୍ଲୋଭାଙ୍କ ମୃତଦେହ ମଧ୍ୟ ମିଳିଥିଲା। ତାଙ୍କ ଝିଅ ମୃତ୍ୟୁ ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହା ବ୍ୟତୀତ ରୁଷର ଗ୍ୟାସ୍ ଟାଇକୁନ୍ ସର୍ଗି ପ୍ରୋଟାସେନା, ତାଙ୍କ ପତ୍ନୀ ନାଟାଲିଆ ଏବଂ ଝିଅ ମାରିଆଙ୍କର ମୃତଦେହ ମିଳିଛି। ଏହି ତିନି ଜଣଙ୍କ ମୃତଦେହ ସେମାନଙ୍କ ଘରୁ ଉଦ୍ଧାର କରାଯାଇଥିଲା। ତେବେ ଏହି ସବୁ ସୁପାରି କଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ସୂତ୍ର ଅନୁସାରେ ସମସ୍ତ ମୃତକଙ୍କ ମଧ୍ୟରେ ଏକ ପ୍ରକାର ସମାନତା ଅଛି, ତେଣୁ ହତ୍ୟାକାଣ୍ଡ ବିଷୟରେ ଅନୁମାନ କରାଯାଉଛି। ତେବେ ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ସମସ୍ତ ମୃତକ ଓ ତାଙ୍କ ପରିବାର ଗ୍ୟାସ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିଲେ ଏବଂ ରାଷ୍ଟ୍ରପତି ପୁଟିନଙ୍କ ସହ ପ୍ରାୟ ସମସ୍ତଙ୍କ ମୃତକଙ୍କର ସମ୍ପର୍କ ବହୁତ ଭଲ ଥିଲା। ଅନ୍ୟପଟେ ଏହି ମୃତ୍ୟୁକୁ ନେଇ ଆଧିକାରିକ ଭାବେ ରୁଷ ସରକାର କୌଣସି ପ୍ରକାରର ବିବୃତ୍ତି ଦେଉନାହାନ୍ତି। ତେବେ ଯୁଦ୍ଧ ସଙ୍କଟ ଭିତରେ ଇଏ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ। ଏହାକୁ ନେଇ ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।